ମୁଲବାର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁମାନଙ୍କ ଶୈକ୍ଷିକ କର୍ମଶାଳା ଯୋଗଦେଲେ ଶିକ୍ଷା ପରାମର୍ଶଦାତା ଡକ୍ଟର ପ୍ରଶାନ୍ତ କୁମାର ଦାସ। ଶିଶୁମାନଙ୍କୁ ବୁଝିବା, ସେମାନଙ୍କ ଆଗ୍ରହ ଓ ରୁଚି ଅନୁଯାୟୀ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ପୂର୍ବକ ଅଭିନବ ପଦ୍ଧତି ଅବଲମ୍ବନ କରି ଶିକ୍ଷାଦାନ କରିବା ଦ୍ୱାରା ଶିକ୍ଷଣ ଦକ୍ଷତା ହାସଲ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ହୋଇଥାଏ ବୋଲି ଭଟଲି ବ୍ଲକ ମୁଲବାର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ଶିଶୁମାନଙ୍କର ଶୈକ୍ଷିକ ସମସ୍ୟାର ସମାଧାନ କର୍ମଶାଳାରେ ଆଜି ଶିକ୍ଷା ପରାମର୍ଶଦାତା ଡକ୍ଟର ପ୍ରଶାନ୍ତ କୁମାର ଦାସ ମତବ୍ୟକ୍ତ କରିଥିଲେ। ଏଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଭାଷା, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ଆଦି ବିଷୟରେ ଅଧ୍ୟୟନ ସମୟରେ ଉପୁଜୁଥିବା ସମସ୍ୟାର ସମାଧାନ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକ ଜୀବର୍ଦ୍ଧନ ଭୋଇଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ପ୍ରଧାନ ଶିକ୍ଷକ କୈଳାସ ଭୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ଶିକ୍ଷକ ଆଶିଷ କୁମାର ରଥ, ହୃଦାନନ୍ଦ ବେହେରା, ତିଲୋତ୍ତମା ସାହୁ, ଗୀତା ବରିହା, ନମିତା ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।